ବରୁଣେଇ 2025 ମହୋତ୍ସବ 17ତମ ଦ୍ୱିତୀୟ ଦିନ ବରୁଣେଇ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯଥା ରଜ ପିଠା, ଝୋଟି, ପାନଭଙ୍ଗା, ରଜଦୋଳି ଓ ପାନଭଙ୍ଗା ପ୍ରତିଯୋଗିତାରେ ବିଜୟୀ ହୋଇଥିବା ମାନେ ହେଲେ ଆଜିର ପାରମ୍ପରିକ ପ୍ରତିଯୋଗିତାର ଅନୁଷ୍ଠିତ ହୋଇଛି। ରଜ ପିଠା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ରଶ୍ମିତା ପ୍ରଧାନ, ଦ୍ୱିତୀୟ ପ୍ରିୟଦର୍ଶିନୀ ମହାପାତ୍ର, ତୃତୀୟରେ ସୌଭାଗିନୀ ଭୋଇ ଏବଂ ରଜ ଝୋଟିରେ ସୌଦାମିନୀ ଭୋଇ, ସେକେଣ୍ଡ ମେଘନା ଦଳେଇ, ସ୍ମରଣିକା ପ୍ରିୟଦର୍ଶିନୀ, ଥାର୍ଡ଼ ରୋଜାଲିନ ପ୍ରଧାନ ଏବଂ ରଜଦୋଳିରେ ପ୍ରଥମେ ସରୋଜିନୀ ବେହେରା, ସେକେଣ୍ଡ ସୁଶ୍ରୀ ସଙ୍ଗୀତା ଦାସ ଓ ପୂଜାରାଣୀ ବାରିକ, ପାନଭଙ୍ଗାରେ ସନ୍ଧ୍ୟାରାଣୀ ମିଶ୍ର, ସେକେଣ୍ଡରେ ଜ୍ୟୋତ୍ସ୍ନାରାଣୀ ରାଉଳ, ଥାର୍ଡ଼ରେ ଆରାଧ୍ୟା ନାୟକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଥିଲେ। ଦୀନବନ୍ଧୁ ବଳିୟାର ସିଂ, ରତ୍ନାକର ସାହୁ, ବିଚାରକମାନେ ନିରୁପମା ସୁନ୍ଦର ରାୟ, ସୁଷମା ଦାସ, ଉର୍ମିଳା ସାହୁ ଏବଂ ସମ୍ପାଦକ ଦିଲ୍ଲୀପ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।